ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ଗୋଡ଼ଭଗା ବନ ବିଭାଗ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିନ୍ ଗୋଡ଼ଭଗା ରେଞ୍ଜର ସବୁ କର୍ମଚାରୀ ଉପସ୍ଥିତ ରହିକରି ଅଫିସ ପରିସରରେ ବୃକ୍ଷରୋପଣ କରିଥିଲେ। ଗୋଡ଼ଭଗା ରେଞ୍ଜର ହାରାଧନ ଭୋଇ ଆଉ ଫରେଷ୍ଟର ମନୀଷା ମାଝୀଙ୍କର ହିସାବେ ଅମ୍ଳଜାନ ଅଭାବକେ ଦୂର କରବାର୍ ଲାଗି ସଭେ ଗଛ ଲଗାବାର୍ ଲାଗି ତଥା ଜଙ୍ଗଲ ସୃଷ୍ଟି କରବାର୍ ଲାଗି ଆଗକେ ଆସବାର୍ କଥା। ବ୍ୟୁରୋ ରିପୋର୍ଟ, ଆକାସ୍ ମିଡିଆ।
ହେଉଛି ମନୀଷା ମାଝୀ, ମୁଁ ଗୋଡ଼ଭଗାରେ ଫରେଷ୍ଟର ହିସାବରେ କାର୍ଯ୍ୟରତ ଅଛି। ଆଜିର ଏଇ ବନମହୋତ୍ସବରେ ଆମର ବୃକ୍ଷରୋପଣ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଜଙ୍ଗଲ ସୃଷ୍ଟି କରିବା, ଯେଉଁଥିଲାଗି କି ଆପଣମାନେ ଦେଖୁଛନ୍ ଏଇ କରୋନା ଟାଇମ୍ରେ କେମିତି ଅକ୍ସିଜେନର ଘୋର ଅଭାବ ହେଉଛି। ତ ହେଥିଲାଗି ବୋଲି ଆମେ ଚେଷ୍ଟା କର୍ମା ଯେ କେମିତି ଅଧିକରୁ ଅଧିକ ଗଛ ସୃଷ୍ଟି କରିପାର୍ମା, ଯଦ୍ୱାରା କି ଏଇସବୁ ଅକ୍ସିଜେନର ଅଭାବ ହେଉଛି ତାହାକୁ ଆମେ ପୂରଣ କରିପାର୍ମା।
ମୋର୍ ନାଁ ହାରଧନ ଭୋଇ, ଗୋଡ଼ଭଗା କେନ୍ଦୁଲି ରେଞ୍ଜ ଅଫିସର ଅଛେ। ଆଉ ସମ୍ପ୍ରତି ଇହାଦେ ଆମର ବନମହୋତ୍ସବ ଚାଲିଛେ, ଯେନ୍ଟାକି ଆମେ ଆଜି ବୃକ୍ଷରୋପଣ କରିକି ପାଳନ କଲୁ। ଆଉ ଏଇଟା ବି ସରକାର ବହୁତ ଇଏ ୱାଇଡ଼ ହିସାବରେ ସବୁଆଡ଼େ କାର୍ଯ୍ୟକ୍ରମ କରୁଛନ୍, ଆର୍ ଆମେ ସମସ୍ତେ ସହଯୋଗ କରବାର୍ କଥା। ସମ୍ପ୍ରତି ଇହାଦେ କରୋନା କୋଭିଡ଼-19ରେ ଯେନ୍ ଆମର ଅକ୍ସିଜେନ୍ ଅଭାବଟା ଆମେ ଅନୁଭବ କରିଛୁଁ, ସେଟାକେ ଫୁଲଫିଲ୍ କରବାର୍ ଲାଗି ବହୁତ ଆମେ ବୃକ୍ଷରୋପଣ କରୁ। ଆଉ ବୃକ୍ଷରୋପଣ କଲେ ଆମେ ପରିବେଶକେ ସନ୍ତୁଳନ କରିପାରମା ଆଉ ପୃଥିବୀକେ ଆମେ ଭଲ୍ ବଞ୍ଚେଇ ପାରମା।